अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य शुक्लपक्ष अष्टमी तिथिः शनिवासरश्च। युगाब्द 154, विक्रम संवत् 2079 अप्रिल् मासस्य नवमी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ନବରାତ୍ରିର ଅଷ୍ଟମ ଦିନରେ ମହାଦୁର୍ଗାଙ୍କ ଅଷ୍ଟମ ଶକ୍ତି ମହାଗୌରୀଙ୍କ ପୂଜା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଦେବୀ ପାର୍ବତୀ ରୂପରେ ମହାଗୌରୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଘୋର ତପ କରିଥିଲେ। ଥରେ ଭଗବାନ ଭୋଳାନାଥଙ୍କ ଏକ ବଚନ ଦ୍ୱାରା ପାର୍ବତୀଙ୍କ ମନକୁ ଘୋର ଆଘାତ ଲାଗିଥିଲା ଏବଂ ସେ ତପସ୍ୟାରେ ଲୀନ ହୋଇଯାଇଥିଲେ। ଏହିପରି ଭାବରେ ଯେତେବେଳେ ପାର୍ବତୀ ବର୍ଷ ବର୍ଷ ଧରି କଠିନ ତପସ୍ୟା କରି ଫେରିଲେ ନାହିଁ, ସେତେବେଳେ ଭଗବାନ ଶିବ ଖୋଜି ଖୋଜି ତାଙ୍କ ନିକଟରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ସେ ପାର୍ବତୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପାର୍ବତୀଙ୍କ ରଙ୍ଗ ଅତ୍ୟନ୍ତ ଗୌରବର୍ଣ୍ଣ ହୋଇଯାଇଥିଲା। ତାଙ୍କର ବସ୍ତ୍ର ଓ ଆଭୂଷଣ ଦେଖି ଶିବ ପ୍ରସନ୍ନ ହୋଇଗଲେ ଏବଂ ଦେବୀ ଉମାଙ୍କୁ ଗୌରବର୍ଣ୍ଣର ବରଦାନ ଦେଇ ମହାଗୌରୀ ବିବେଚନା କଲେ।